ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ଆପଣଙ୍କୁ ଦେଖେଇବି ବୋଲି ପ୍ରତିଶ୍ରୁତି ଦେଇଥିବା ଚାଉଳିଆଗଞ୍ଜର ସମସ୍ତ ମେଢ଼ ଦେଖେଇବି ବୋଲି। ତ ଆସନ୍ତୁ, ଡେରି ନ କରି ପଳେଇଯିବା ଏବେ ଚାଉଳିଆଗଞ୍ଜ ମେଢ଼ ଦେଖିବାକୁ। ଚାଲ।
ମୋ ନାଁ ହେଲା ବିନୋଦିନୀ ଦାସ। ଆମ ଘର ଚାଉଳିଆଗଞ୍ଜ ତଳସାହି। ଆମ ତଳସାହିରେ ପ୍ରତିବର୍ଷ ଖୁଦୁରୁକୁଣୀ ମେଢ଼, ମାନେ ପ୍ରତି ସାହିରୁ ମିଶିକି ମେଢ଼ଟେ ହେଇଥାଏ।
ବର୍ଷରୁ ଏଇଟା ମାନେ ଆସୁଛି, କରାହଉଛି।
ଆମ ସାହିର ପ୍ରତି ଝିଅମାନେ ମିଶିକି
ଆମ ଚାଉଳ ତଳ ସାହିର ଭିନ୍ନ ଭିନ୍ନ ସାହିର ଭିନ୍ନ ଭିନ୍ନ ଠାକୁର ବି ହେଇଥାନ୍ତି।
ଝିଅମାନେ ମିଶିକି ପୂଜା ଆଳତି କରିଥାଉ।
ସମସ୍ତେ ପୂଜା କରିଥାଉ।
ଯେମିତି ମାଙ୍କର ପୂଜା ଆରାଧନା ହେଇଥାଏ।
3 ଦିନ ଏଇ ପୂଜା ଆମେ କରୁ।
3 ଦିନ ହୋଇଥାଏ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଦିନ ଆମର ଠାକୁରଙ୍କର ଭସାଣି ଥାଏ।
ରବି, ସୋମ, ମଙ୍ଗଳ, ଭସାଣି
ତ ସୋମବାର, ମଙ୍ଗଳବାର, ବୁଧବାର ଆମର 3 ଦିନ, 3 ଦିନ ଯାକ କିଛି ନା କିଛି ମାନେ ସ୍ପେଶାଲ ହେଇଥାଏ, ଯେଉଁଟାକି ସୋମବାର ଦିନ ତ ଆମର ସେମିତି ଠାକୁର ଆସିକିନା ପୂଜା ପାଆନ୍ତି।
ଆମେ ଯେମିତି ପୂଜା କରିବା କଥା ମାଆଙ୍କୁ କରିଥାଉ।
ମଙ୍ଗଳବାର ଦିନ ଆମର ଦହି ପଖାଳ ହୁଏ, ଆଉ ଏମିତି ମେଲୋଡ଼ି ମେଲଣ ସବୁ ଏମିତି ଲୋକଙ୍କର ଭିଡ଼ ବି ଲାଗି ରହେ।
ପ୍ରତି ସାହିରୁ ପ୍ରତି ସାହିରୁ ମେଲୋଡ଼ି ଆୟୋଜନ ହେଇଥାଏ। ଆଉ ତାପରେ
ନମସ୍କାର, ମୁଁ ଚାଉଳିଆଗଞ୍ଜର ରାଧାକୃଷ୍ଣ ଲେନ୍ର ରଞ୍ଜନ ମଲ୍ଲିକ କହୁଛି। ଆମର ଏଠି ଖୁଦୁରୁକୁଣୀ ମେଲଣ ବହୁତ ବର୍ଷ ହେଲା ହେଲାଣି। ଆମର ଚାନ୍ଦିର ମକୁଟ, ଚାନ୍ଦିର ହାର, ଏଇସବୁ ଜିନିଷ ହେଉଛି ସବୁ। ଆଉ ଏଇ ଛୁଆ ସବୁ ଭଲରେ ଭଲରେ ପୂଜା କରୁଛନ୍ତି। ଆମର ମେଲଣଟା ବି ଭଲରେ ଭଲରେ ହେଉଛି।
ଏଇଟା ଆମର ଚାଉଳିଆଗଞ୍ଜ ତେଲି ସାହି, ଚାଉଳିଆଗଞ୍ଜ ତଳ ସାହିର ଦ୍ୱିତୀୟ ପୂଜା କମିଟି। ଆଉ ଇଏ ତ ଆମର ତେଲି ସାହି ମାନେ ଜାଣିଛନ୍ତି, ସାଧବ ପୁଅଙ୍କର ପୂଜା। ତ ଇଏ ଅନାଦି କାଳରୁ, ଆମେ ନୁହଁ, ଆମ ବାପା, ଜେଜେବାପା ତାଙ୍କ କାଳରୁ ସିଏ କହି ଆସୁଛନ୍ତି, ପୂଜା ଏମିତି ଚାଲୁଛି। ସାହିର ଝିଅମାନେ ପିଢ଼ି ଦର ପିଢ଼ି ପୂଜା ଚଲେଇଛନ୍ତି। ଆଗରୁ 19ଟି ହେଉଥିଲା, ବର୍ତ୍ତମାନ 17କୁ ଖସି ଆସିଛି। ଦୁଇଟି ଅନୁଷ୍ଠାନ ବନ୍ଦ ଅଛି। ତ ଆମର ଭାଇଚାରାର ସହର, ଭାଇ ଭାଇ ସବୁ ଏକାଠି ହେଇ 17 ଖଣ୍ଡ ମେଢ଼ ଆମର ସୁରୁଖୁରୁରେ ଭସାଣି ହୁଏ। ରବିବାରଠୁ ଆରମ୍ଭ, ଚାରି ପାଳି ପରେ, ତୃତୀୟ ପାଳି ପରେ ଚତୁର୍ଥ ପାଳିକୁ ଆମର ବଡ଼ ଖୁଦୁରୁକୁଣୀ ହୁଅନ୍ତି। ରବିବାରଠୁ ବୁଧବାର ପର୍ଯ୍ୟନ୍ତ।
ମୁଁ କଲ୍ୟାଣୀ ସ୍ୱାଇଁ। ଏ ସାହିର ନାଁ ହେଲା ଆର୍ତ୍ତତ୍ରାଣ ଲେନ୍। ପୂଜା କମିଟିର ନାଁ ହେଲା ଆର୍ତ୍ତତ୍ରାଣ ପୂଜା କମିଟି। ଆଜକୁ 72 ବର୍ଷ ପୂର୍ବେ ଏ ପୂଜା କମିଟି ଅନୁଷ୍ଠିତ ହୋଇଛି। ପୂଜା ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ହୁଏ। 18ରୁ 20 ଘର ପିଲାମାନେ ମିଶି ଏଇ ପୂଜା କମିଟି ପାଳନ କରନ୍ତି ବା ପୂଜା ଉତ୍ସବଟାକୁ ପାଳନ କରନ୍ତି। ପ୍ରତି ରବିବାର ଦିନ ଆମର ଗୋଟେ ବାଲୁଙ୍ଗା ପୂଜାର ମହତ୍ତ୍ୱ ଅଛି। ନାଳ ନଈକୂଳକୁ ଯାଇ ବାଲୁଙ୍ଗା ପୂଜା କରନ୍ତି। ତାପରେ ଆସି ପୂଜା ବିଧି ଆରମ୍ଭ କରି ରାତ୍ରିରେ ପୂଜା ହୁଏ। ଶେଷ ଦିନ ଆମର ଗ୍ରାମଦେବୀ ମଙ୍ଗଳାଙ୍କୁ ଗାଧେଇ ଦିଆଯାଏ, ଗୋଟେ ତାଙ୍କର ମାଜଣା କରାଯାଏ। ତାପରେ ମଙ୍ଗଳ ମାନେ ପୂଜାଟା ପୁଣି ଅନୁଷ୍ଠିତ ହୁଏ। ଏ ପୂଜା ପାଇଁ ଏ 18 20 ଘର ମିଶି ସ୍ୱଇଚ୍ଛାରେ ତାଙ୍କର ଚାନ୍ଦା ଦିଅନ୍ତି। ଶାନ୍ତି ଶୃଙ୍ଖଳାର ସହିତ ପୂଜା କରାଯାଉଅଛି ଏବଂ କରାଯାଉଥିବ ମଧ୍ୟ।
ସାହିର ନାଁ ହେଉଛି ଭାଗବତ ସାହି। ମୋର ନାମ ହେଉଛି ମୀନାରାଣୀ ଲେଙ୍କା। 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆମ ପିଲାବେଳୁ ଆମେ ଦେଖି ଆସୁଛୁ। କିନ୍ତୁ ଆମର ଏଥିରେ ସମସ୍ତଙ୍କର ଏକତା ଅଛି। ସବୁ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର ଆମର ଏକତା ଅଛି। ପ୍ରତ୍ୟେକ ବର୍ଷର ଭାଦ୍ରବ ମାସରେ ଚାରିପାଳି ଖୁଦୁରୁକୁଣୀ ପୂଜା ହୁଏ। ଆମର ଏଠି ଗୋଷ୍ଠୀ ଅଛି, ଏକତା ହୋଇ ଆମର ତିନି ପାଳି ପୂଜା କରୁ। ଶେଷ ପାଳିକି ଆମର ପୂଜା ହୁଏ। ସବୁ ସମସ୍ତ ଭାଇ ଭଉଣୀମାନେ ମିଶି ଏକତା ହୁଅନ୍ତି, ଏକାଠି ହୋଇ ସମସ୍ତେ ଆମର ସହଯୋଗ କରନ୍ତି। ମା' ମାନେ ମିଶିକିନି ଆମର ବି ପୂଜାରେ ସହଯୋଗ କରନ୍ତି। ଆମର ତିନି ପାଳି ଯେଉଁ ଘରେ ହୁଏ, ଆମର ମୁରବୀଙ୍କ ଘରେ ହୁଏ। ଆଉ ଯାହା ଏଠି ଯେଉଁ ବର୍ତ୍ତମାନ ଏଇ ଅନୁଷ୍ଠାନର ଯିଏ ମୁରବୀ, ପୂଜା ବର୍ତ୍ତମାନ 4 ଦିନ ପାଇଁ ଆମର ହେଉଅଛି। ରବିବାର ଠାରୁ ଆରମ୍ଭ ହୁଏ, ବୁଧବାର ଦିନ ଆମର ଭସାଣି ହୁଏ। ଚାଉଳିଆଗଞ୍ଜର ହେଉଛି ଆମର 16-17 ଖଣ୍ଡରୁ ଉର୍ଦ୍ଧ୍ୱ ମୂର୍ତ୍ତି।
ମୋ ନାଁ ହେଉଛି ଦୀପ୍ତିମୟୀ ସାହୁ। ଆମ ସାହି ନାଁ ହେଉଛି ଚାଉଳିଆଗଞ୍ଜ ଥଟାରୀ ସାହି। ଏଇଟା ଆକ୍ଚୁଆଲି ବହୁତ ପୁରାତନ ପୂଜା, ଯେଉଁଟାକି ବହୁତ ମାନେ 50-60 ବର୍ଷ ପୂର୍ବରୁ ଚାଲିଛି। ଏଇଟା ବେସିକଲି ଆମେ ଆମ ଭିତରେ ଏକତା ରକ୍ଷା କରିବା ପାଇଁ କରୁଛୁ। 50-60 ଘର ପାଖାପାଖି ମିଶିକି ଆମେ ଏଇଟା କରୁଛୁ। ଏଇଟା ଠାକୁର ମା ମଙ୍ଗଳାଙ୍କ ପାଇଁ ଏଇଟା କରାଯାଏ। ଆମେମାନେ ଭାଇମାନଙ୍କ ଶୁଭ ମନାସି ଏ ପୂଜାଟା କରୁଛୁ, ଯେଉଁଟାକି ଆଗକୁ ଏବେ ବି ଚାଲିଛି, ଆଗକୁ ଚାଲିବ ଏଇ ପରମ୍ପରା। ଆମେ ବି ଚାହିଁବୁ ଆମର ଯେଉଁ ନେକ୍ସଟ ପିଢ଼ି ବି ଆସିବେ, ସେମାନେ ବି ଏଇ ଜିନିଷଟାକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିବେ। ଧନ୍ୟବାଦ।
ନମସ୍କାର। ନମସ୍କାର, ମୋ ନାଁ ବେବିନା ଜେନା। ଆଉ ଆମ ସାହି ନାଁ ମହାନ୍ତି ସାହି। ଆମେ ପ୍ରାୟ ବହୁତ ବର୍ଷ ଧରି ଏଠି ଆମେ ଭାଲୁକୁଣି ପୂଜା ଆରମ୍ଭ କରିଥିଲୁ, ଚାଲିଛି ମଧ୍ୟ। ଛୋଟବେଳୁ ଆମେ ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ। ବାହା ହେଇକି ମଧ୍ୟ ଆମେ ଆସିକି ଏଠି ପୂଜାରେ ଯୋଗଦାନ ବି। ମା ଦୁର୍ଗାଙ୍କର ଇଏ ଗୋଟିଏ ମା ମଙ୍ଗଳା, ମା ଦୁର୍ଗା ମହିଷାମର୍ଦ୍ଦିନୀ ମଙ୍ଗଳା ରୂପରେ ଆମେ ଭାଲୁକୁଣି ପୂଜା କରୁଛୁ।
ଛେଳିକି ବହନ ଚରାଅ। ତା ଶୁଣି ତଅପ ହୋଇଗଲା, ଗୁହାଳ ଭିତରେ ପଶିଲା, ଛେଳି ପଲକୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତର, ଅନ୍ଧାରେ ନ ଦିଶେ ଦୁଆର। ଏମନ୍ତେ କେତେ ଦିନ।
ଆଜ୍ଞା ନମସ୍କାର, ମୋ ନାଁ ସସ୍ମିତା ଦାସ, ଚାଉଳିଆଗଞ୍ଜ ମଙ୍ଗଳା ସାହି, ଖୁଦୁରୁକୁଣୀ ଓଷା। ଆମେ ଏତେ ବର୍ଷ 40 ବର୍ଷ
ଝିଅ ପୂଜା କରିଥାଉ। ଆମର ଏଇଟା ବହୁତ ପୂର୍ବତନରୁ ଚାଲି ଆସିଛି ମଙ୍ଗଳା ମାଆଙ୍କ ପୂଜା। ଆଉ କୋଭିଡ଼ ପାଇଁ ଆମର ବହୁତ ମାନେ ବନ୍ଦ ହେଇଯାଇଥିଲା, ପୂଜା କମିଟିରେ କିଛି ପୂଜା ହେଉନଥିଲା। ତେଣୁ ଆମର ଆମେ ବହୁତ ଖୁସି ଅଛୁ ଆଉ ବହୁତ ଏନ୍ଜୟ ବି କରୁଛୁ। ଆଉ ଏଠି ପୂଜା ବି ମିଶିକି କରୁ ଝିଅମାନେ, ବହୁତ ମଜା ଲାଗେ, ବହୁତ।
ନମସ୍କାର ଆଜ୍ଞା, ଆମର ଏଇ ଯେ ଚାଳିଆଗଞ୍ଜ ବାସିନ୍ଦା, ଆମେ କଟକ ଚାଳିଆଗଞ୍ଜରୁ ଆମେ। ଆମ ନାଁ ହେଉଛି ଅମ୍ବୁଜ କୁମାର ଲେଙ୍କା। ଆମର ଏଇ ଖୁଦୁରୁକୁଣୀ ମେଲଣ ହେଉଛି ଆଜିକି 50-60 ବର୍ଷ ହେଲା ହେଇ ଆସୁଛି କଟକ ଟାଉନରେ ଚାଳିଆଗଞ୍ଜରେ। ମାଆଙ୍କୁ ଆଶୀର୍ବାଦ କରୁଛୁ, ସାରା ସଂସାରକୁ ଏ କରୋନା ଦାଉରୁ ରକ୍ଷା କରନ୍ତୁ। ପ୍ରତିବର୍ଷ ଏମିତି ମେଲଣ ହେଉ, ଆମେ ବହୁତ ଖୁସି ଅଛୁ।
2 ବର୍ଷ ହେଲା ହେଇନଥିଲା।
ତଳଘର ସାହି ପୂଜା କମିଟି। ଆମର ଏ ମେଢ଼ ଆମର ବୁଢ଼ା ବାପାଙ୍କ ଟାଇମ୍ରୁ, ବାପା ବୁଢ଼ା ବାପାଙ୍କ ଟାଇମ୍ରୁ କେଉଁ କାଳରୁ ହେଇ ଆସୁଛି। ଆମର ଏ ମେଢ଼ ବହୁତ ଜାକଜମକରେ କରାଯାଏ। ଆମର ଏଠି ପ୍ରାୟ 60ରୁ 80 ଘର ପ୍ରାୟ ଆମର ମିଶିକି ଏଇ ତଳଘର ସାହି ପୂଜା କମିଟିରେ ଆମେ ପୂଜା କରି ଆସୁଛୁ।
ସାହି ଚାଉଳିଆଗଞ୍ଜରେ ଏଇଟା ହେଲା ଆମର ପୁରୁଷ, ଆମେ ହେଲୁଣୁ ଆସିକି 50-60 ବର୍ଷର। ଆମେ ପିଲାବେଳୁ କରିଆସୁଛୁ, ଅବି ବି ଆମେ ପିଲାମାନେ ପାଳନ କରୁଛନ୍ତି। ଏଇଟା ହେଲା ଖୁଦୁରୁକୁଣୀର ଓଷା। ଖୁଦୁରୁକୁଣୀ ମାନେ ଭାଇମାନଙ୍କ ପାଇଁକା ଏଇଟା କରାଯାଏ। ବୋଇତ ବନ୍ଦାଣ, ସାତ ଭାଇ ବୋଇତ ବନ୍ଦାଣ, ଗୋଟିଏ ବୋଲି ଭଉଣୀ, ତାକୁ ଭାଇମାନେ ବହୁତ ହଇରାଣ କରନ୍ତି। ଓ ସେ ଯେତେବେଳେ ଯାଇଥିଲେ ବଣିଜ ବେପାରକୁ, ଭଉଣୀ ଭାଉଜମାନେ ବହୁତ କଷ୍ଟ ଦେଇଥିଲେ। ଗୋଟେ ବ୍ରାହ୍ମଣୀ ବୁଢ଼ୀ ଆସି ଭାଉଜମାନଙ୍କୁ ବହୁତ ଶିକ୍ଷା ଦେଲା, ଦେବାଠୁ ସେ ବହୁତ କିଛି ହଇରାଣ କରିଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ମୁତାବକ ମୁଁ ଆପଣଙ୍କୁ ଚାଉଳିଆଗଞ୍ଜର ସମସ୍ତ ମେଢ଼ ଦେଖାଇଦେଲି। ଏବେ ରହିଲା ଆପଣଙ୍କ ପାଳି। ଆପଣ ମୋର ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏତିକି ମୋ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।